ସିନେମା ଥିଏଟରରେ ଆସିବା ପୂର୍ବରୁ ଗୋଟେ ଉତ୍ସାହ ଥିଲା, ଆଉ ସିନେମା ଥିଏଟରରେ ଆସିବା ପରେ ଦର୍ଶକମାନଙ୍କ ସହିତ ଦେଖିବା ପରେ ବହୁତ ହି ଖୁସି ଲାଗୁଛି। ଆଉ ମାନେ ମୋର ନିଜ ଭିତରେ ବହୁତ ନିଜକୁ ଦେଖିକି ବହୁତ ଉତ୍ସାହ ଫିଲ୍ ହେଉଛି, ମୋଟିଭେସନ୍ ମିଳୁଛି, ଇନ୍ସପିରେସନ୍ ମିଳୁଛି। ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆମେ ଯେତିକି ଆଶା କରିଥିଲୁ ତାଠୁ ବୋଧେ ବହୁତ ଅଧିକା ଆମକୁ ଭଲ ପାଇବା ମିଳୁଛି। ତା ଛଡ଼ା ଓଡ଼ିଶା ସହିତ ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ, ବାଙ୍ଗାଲୋର ହେଲା, ବମ୍ବେ ହେଲା, ମାନେ ମୁମ୍ବାଇ, ପୁନେ, ହାଇଦ୍ରାବାଦ, ବିଶାଖାପଟନମ, ବିଜୟୱାଡ଼ା, ଏମିତି ବହୁତ ଜାଗାରେ ସିନେମା ରିଲିଜ୍ ହେଇଯାଇଛି। ତେଣୁ ବାହାରେ ଯେଉଁମାନେ ବି ସବୁ ଓଡ଼ିଆ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବୁକ୍ ମାଇ ଶୋରେ ଟିକେଟ୍ସ ବୁକ୍ କରିକି ଦେଖନ୍ତୁ। ଆଉ ସିନେମାର ଯେତିକି ରେସ୍ପନ୍ସ ଅଛି, ମୋତେ ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଯେ ଏଇଟା ଗୋଟେ ବ୍ଲକବଷ୍ଟର ହେବ।
ଆଚ୍ଛା, ଅନୁ କ'ଣ ଦେଖିଲେ ଅନୁଭବଙ୍କ ଉପରେ କି ଆପଣ ତାଙ୍କୁ ଭଲ ପାଇଲେ? ତ ବାଳୁଙ୍ଗା ଟୋକା ଭଳିଆ ପୁରା ଅଛନ୍ତି, କେମିତି କ'ଣ ଦେଖି ଭଲ ପାଇଲେ ଆଉ କ'ଣ କହିବେ?
ଦେଖନ୍ତୁ, ଛୋଟବେଳରୁ ହିଁ ମାନେ ଅଭିରାମ ଆଉ କାବ୍ୟ ଲୋପେନ୍ତିର ପ୍ରେମ କାହାଣୀ ଆରମ୍ଭ ହେଇଯାଇଛି। ଆପଣ ଯଦି ସିନେମା ଦେଖିଥିବେ, ତାହେଲେ ସେମାନେ ଛୋଟ ସ୍କୁଲ ପଢ଼ୁଥିବା ବେଳେ ହିଁ ସେମାନଙ୍କର ବାହା ହେଇକି ସେମାନେ ଆସିଥିଲେ ଘରକୁ, ତାପରେ ଗାଳି ଶୁଣୁଥିଲେ। ଧୀରେ ଧୀରେ ତାଙ୍କର ମାନେ ଛୋଟବେଳରୁ ହିଁ ତାଙ୍କ ଭଲ ପାଇବା ଅଲରେଡ଼ି ଆରମ୍ଭ ହେଇଯାଇଛି। ବାଳୁଙ୍ଗା ହେଲେ କ'ଣ ହେଲା, ଗୋଟେ ସ୍ତ୍ରୀ ଆଉ ଗୋଟେ ଗର୍ଲଫ୍ରେଣ୍ଡର ଦାୟିତ୍ୱ ହେଉଛି ଗୋଟେ ବାଳୁଙ୍ଗା ସ୍ୱାମୀ ବା ବୟଫ୍ରେଣ୍ଡକୁ ବାଟକୁ ଆଣିବା। ସେଥିପାଇଁ ମୁଁ ବି ଏଥିରେ ସେମିତି ବୋଧେ କରିବି, ତ ସେମିତି ଅଛି ଷ୍ଟୋରିଟା ସେମିତି।
ଯଦି କହିବେ ବାପା ମା ମାନଙ୍କ ପାଇଁ, ଯେଉଁମାନେ ଆମେ ଦେଖୁଛୁ ହଲ୍କୁ ଯେଉଁମାନେ ଆସୁଛନ୍ତି ଦର୍ଶକ, ସେଇ ଫିଲ୍ମ ଦେଖିଲା ପରେ ଆଖିରେ ଲୁହ ନେଇକି ଆସୁଛନ୍ତି ଆଉ ତାଙ୍କ ପ୍ରତିକ୍ରିୟାରେ ଗୋଟିଏ କଥା ସେ କହୁଛନ୍ତି କି ଇଏ ମୋ ଷ୍ଟୋରି ବୋଲି।
ଆଜ୍ଞା।
କ'ଣ କହିବେ ଏଟା କେତେ?
ଦେଖନ୍ତୁ, ମାନେ ସିନେମା ଦେଖିଲା ବେଳେ ମୁଁ ନିଜେ କାମ କରିଛି, କାମ କରିବା ପରେ ବି ସିନେମା ଦେଖିଲା ବେଳେ ମୋତେ ଆଖିରୁ ଧାର ଧାର ଲୁହ ବାହାରୁଛି। ଯେତେବେଳେ ବି କୌଣସି ଚାରିଧାମର କୌଣସି ବି ଠାକୁରଙ୍କୁ ଦେଖାହେଉଛି, ପୁରା ରୋମ ଟାଙ୍କୁରି ଉଠୁଛି। ତା ଛଡ଼ା ବାପା ମାଆଙ୍କର ଯେଉଁ ସବୁ ଫ୍ୟାମିଲିରେ, ସବୁ ଓଡ଼ିଆ ଘରରେ କିଛି ନା କିଛି ସମସ୍ତଙ୍କର ଦୁଃଖ ଅଛି, ସୁଖ ଅଛି, ସମସ୍ତଙ୍କର କିଛି ନା କିଛି ଷ୍ଟୋରି ଅଛି। ତେଣୁ ସମସ୍ତେ ରିଲେଟ୍ କରିପାରୁଛନ୍ତି, ସମସ୍ତେ ନିଜକୁ ପ୍ରାକ୍ଟିକାଲି ସେଇ ଜାଗାରେ ରଖିକି ଫିଲ୍ କରିପାରୁଛନ୍ତି। ସେଥିପାଇଁ ଓଡ଼ିଆ ଦର୍ଶକମାନଙ୍କ ମନକୁ ଛୁଉଁଛି। ଆଉ ଯେହେତୁ ବାପା ମାଆଙ୍କୁ ଫୋକସ୍ କରିକି ସିନେମାଟା ହେଇଛି, ସେଥିପାଇଁ ଲୋକମାନେ ଅଧିକା କନେକ୍ଟ କରୁଛନ୍ତି ଫ୍ୟାମିଲିକୁ ନେଇକି।
ଆଚ୍ଛା, ଅନୁ ତ ଚାରିଧାମ ବୁଲି ସାରିଲେଣି, ବାପା ମାଙ୍କୁ ସାଙ୍ଗରେ ନେଇକି କେବେ ଯିବେ ବୁଲିବାକୁ?
ଦେଖନ୍ତୁ, ସବୁ ଜିନିଷର ଗୋଟେ ଭଗବାନଙ୍କର ଡାକରା ଥାଏ ଆଉ ଗୋଟେ ଯୋଗ ଥାଏ। ମୋ ଭାଗ୍ୟରେ ଯୋଗ ଥିଲା, ମୁଁ ଯାଇକି ଦର୍ଶନ କରିକି ଆସିଲି। ଏଣୁ ମୋ ବାପା ମାଆଙ୍କୁ ମଧ୍ୟ ମୁଁ ଅତି ଶୀଘ୍ର ଚେଷ୍ଟା କରିବି, ଭଗବାନ ଠାକୁରଙ୍କ ମଙ୍ଗଳ ଯଦି ହେବ, ତାଙ୍କ ଡାକରା ଯଦି ଆସିବ, ମୋର ଭାଗ୍ୟରେ ଥିଲେ ମୁଁ ନେଇକି ନିଶ୍ଚୟ ଯିବି।
ଆଚ୍ଛା, ଏଇ ଆପଣଙ୍କର ଫୋନ୍ପେର ପାସୱାର୍ଡ଼ ସବୁ ଆପଣ ଦେଇ ଦେଇଥିଲେ ତାକୁ, ଯେଉଁଠି ଯାହା ପେମେଣ୍ଟ ହେବ ଖାଇବା ପତ୍ର ସେସବୁ।
ହଁ, ଯେହେତୁ ମୁଁ ତାକୁ ବହୁତ ନିଜଠୁ ଅଧିକା ମୁଁ ତାକୁ ଭଲ ପାଇଥିଲି, ଆଉ ସେଥିପାଇଁ ସେମିତି କିଛି ନାହିଁ, ଏମିତି ନାହିଁ ଯେ କେବଳ ପୁଅ ଜଣେ ପେ କରିବ। ଯଦି ଝିଅ ବି ଜଣେ ଭଲସେ ଅର୍ନ କରୁଛି, ଗୋଟେ ଲାଇଫ୍ରେ ସବୁବେଳେ ପୁଅ ଝିଅ ଇକ୍ୱାଲି ସବୁବେଳେ ସେୟାର କରିକି ଖର୍ଚ୍ଚଟା କରିବା ଉଚିତ। ଏମିତି ନାହିଁ କି ଯେ ସବୁବେଳେ ପୁଅଟା ଖର୍ଚ୍ଚ ଉଠେଇବ।
ଆଚ୍ଛା, ଅନୁଭବ ଅନୁରାଧା ଏ ଯୋଡ଼ିକୁ ଏବେ ଦର୍ଶକ ପୁରା ହୃଦୟରେ ଛାପ ରଖି ସାରିଲେଣି। କ'ଣ କହିବେ, ଆଗକୁ ଆପଣଙ୍କର କ'ଣ ରହିଛି, ଏମ୍ କ'ଣ ରହିଛି?
ଏମ୍ ତ ଆଜ୍ଞା ମୁଁ ସେମିତି କିଛି ନାହିଁ, କିନ୍ତୁ ଏଇ ସିନେମାରେ ଅନୁଭବ ସାର୍ଙ୍କ ସହିତ କାମ କରିବା ପାଇଁ ମିଳିବା ଦିନଠାରୁ ବୋଧେ ମୁଁ ଏବେ ପର୍ଯ୍ୟନ୍ତ ମୋ ମୁଣ୍ଡରେ ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ଖାଲି ଚାରିଧାମ, ସୁଟିଂଠୁ ଆରମ୍ଭ କରିକି ପ୍ରମୋସନ୍ସ ହେଲା, ଏବେ ବର୍ତ୍ତମାନ ଫିଲ୍ମ ରିଲିଜ୍ ହେଲା। ତେଣୁ ମୋ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଜିନିଷ, ମୋ ପାଇଁ ଗୋଟେ ବହୁତ ମାନେ ଇମ୍ପୋର୍ଟାନ୍ସ ଦିନ, ମୋ ପାଇଁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦିନ ସବୁ। ସେଥିପାଇଁ ମୁଁ ଏଇ ସବୁ ଜିନିଷକୁ ବହୁତ ମେମୋରିଜ୍ରେ ମୋର ରହିବ ସବୁବେଳେ ଚିରଦିନ ପାଇଁ। ଯଦି ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗୁଛି, ତାହେଲେ ଫ୍ୟୁଚରରେ ଯଦି ସେମିତି କିଛି ଭଲ ପ୍ରୋଜେକ୍ଟ ମିଳୁଛି, ତାହେଲେ ମୁଁ ଡେଫିନେଟଲି କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଅନୁଭବ ସାର୍ଙ୍କ ସହିତ ଯଦି ମୋତେ ପୁଣି ଥରେ ମିଳୁଛି, ତାହେଲେ ମୁଁ ଡେଫିନେଟଲି ଚେଷ୍ଟା କରିବି। ଯଦି ଯୋଡ଼ିକୁ ଭଲ ପାଇବା ମିଳୁଛି, ତାହେଲେ ମୁଁ ଚାହୁଁଛି ଆହୁରି ବହୁତ ସାରା ସିନେମା ଆସୁ ଆମ ଦୁଇ ଜଣଙ୍କର।
ଆଚ୍ଛା, ସେଇ ପୁଅମାନଙ୍କୁ ବା ଝିଅମାନଙ୍କୁ କ'ଣ କହିବେ ଯେଉଁମାନେ ବାପା ମା ମାନଙ୍କୁ ଭୁଲି ଯାଉଛନ୍ତି ଆଉ ସହର ଚାକଚକ୍ୟ ଭିତରେ?
ଯେଉଁ ପିଲାମାନେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି ବା ବ୍ୟସ୍ତବହୁଳ ଜୀବନରେ ସେମାନେ ମାନେ ସେତିକି ଇମ୍ପୋର୍ଟାନ୍ସ ଦେଇପାରୁନାହାନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ଏବେ ଫିଲ୍ମ ଚାଲିଥିଲା, ମୋ ମାଆଙ୍କର ବାପାଙ୍କର କଲ୍ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ କହିଲି କି ମୁଁ ପରେ କଥା ହେଉଛି। ଦେନ୍ ମୁଁ ଫିଲ୍ମ ଦେଖିକି ମୁଁ ହଠାତ୍ ମୋତେ ନିଜକୁ ଲାଗିଲା ମୁଁ ଏମିତି ଗୋଟେ ଚଳଚ୍ଚିତ୍ର କରୁଛି ଆଉ ଏତେ ଜାଗାରେ ଏତେ କଥା କହୁଛି। ମୁଁ ବାହାରକୁ ଆସିକି ବାପା ମାଆଙ୍କ ସହିତ କଥା ହେଇକି ଗଲି।
ସବୁବେଳେ ଆମ ହାତରେ, ଆମେ ଯଦି ଚାହିଁବା ତାହେଲେ ସବୁକିଛି ସମ୍ଭବ ହେବ। ଆମେ ଯେତେବେଳେ ପର୍ଯ୍ୟନ୍ତ ନିଜେ ଚେଷ୍ଟା କରିନେ, କିଛି ହେବନି। ଆଉ କେହି ଏତେ ବି ବିଜି ନାହାନ୍ତି ଯେ ଗୋଟେ 10 ସେକେଣ୍ଡ, 15 ସେକେଣ୍ଡ ବାପା ମାଆଙ୍କୁ ଆପଣ ହଁ କେମିତି ଅଛ, କ'ଣ ଅଛ, ଖାଇଲ ପିଇଲ ପଚାରି ଦେବାକୁ ବେଶୀ ସମୟ ଲାଗେନି। ସେଥିପାଇଁ ମୁଁ ଚାହୁଁଛି ଆଉ ଆପଣମାନେ ଫିଲ୍ମ ଦେଖିଲେ ମଧ୍ୟ ରିଅଲାଇଜ୍ କରିବେ ଯେ ବାପା ମାଆଙ୍କ ବିନା ଆମର ଅସ୍ତିତ୍ୱ ନାହିଁ। ଆଉ ବାପା ମା ଆମକୁ ଜନ୍ମ କରିକି ବଡ଼ କରିଛନ୍ତି। ଆଜି ଗୋଟେ ଜାଗାରେ ଆମେ ଯଦି ପହଞ୍ଚିଛେ, ଆଜି ଯଦି ମୁଁ ଏଇଠି ଠିଆ ହେଇକି ବି ଏତିକି କଥା ବି କହିପାରୁଛି, ତାହେଲେ ମୋ ବାପା ମାଆଙ୍କର ଯୋଗୁଁ ହିଁ କହିପାରୁଛି। ତେଣୁ ଆପଣମାନେ ସେ ଜିନିଷଟାକୁ ମନୋବୋଧ କରିକି ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ସେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ସେମାନଙ୍କୁ ଆପଣମାନେ ଭଲରେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।